ଶିଶୁ ସୁରକ୍ଷା ଏକ ବୃହତ୍ତର ଶବ୍ଦ। ଏହାକୁ ନେଇ ହୋଇଯାଇଛି ଏକ ସଚେତନା ଶିବିର। ଜିଲ୍ଲା ସଂସ୍କୃତି ଭବନ ପରିସରରେ ଉକ୍ତ ସଭାର ଆୟୋଜନ ହୋଇଯାଇଛି। ଏହାକୁ ନେଇ କ'ଣ କହୁଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅବିନାଶ ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ଭଦ୍ରକ।
ସାର୍, କ'ଣ କହିବେ ଆଜିର ଯେଉଁ ସଚେତନତା ଶିବିର ଆପଣଙ୍କ
ଆଜି ଆମର ଯେଉଁ ତାଲିମ କାର୍ଯ୍ୟକ୍ରମଟି ଅଛି, ଯେଉଁ ନିଡ୍ସ ଅଫ୍ କେୟାର ଉପରେ ଅଛି, ଯେଉଁଟା ଆମର ଚାଲିଛି ବର୍ତ୍ତମାନ, ତ ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆମ ଜିଲ୍ଲାରେ ଯେଉଁ ଆଠଟି ଯେଉଁ CCI ଅଛି ଏବଂ ଗୋଟେ ଓପନ୍ ସେଲ୍ଟର ହୋମ୍ ଅଛି, ତାର ଯେଉଁ ଷ୍ଟାଫ୍ ରହିଲେ, ତାର ଯେଉଁ ଇନମେଟ୍ସ ରହିଲେ, ଆମର ଯେଉଁ ଇନମେଟ୍ସ ମାନେ ରହୁଛନ୍ତି, ତାଙ୍କର କେମିତି ପୂର୍ଣ୍ଣ ବିକାଶ ହେଇପାରିବ। ଧରାଯାଉ ଆମର ଶିକ୍ଷା ଉପରେ ହେଉ, ବୈଷୟିକ ଶିକ୍ଷା ଉପରେ ହେଉ, ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ଯେଉଁ ରହିଲା, ଆମର ରହିବେ କେମିତି, ଖାଇବେ କେମିତି, ତାଙ୍କର କେମିତି ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆଜିର ତାଲିମ। ତାଙ୍କର ଯିଏ ସବୁ ଆମର ପ୍ରତି CCI ଯେଉଁ ଆସିଛନ୍ତି, ସୁପରିଟେଣ୍ଡେଣ୍ଟ, କାଉନସିଲର, ତାଙ୍କର ସେକ୍ରେଟାରୀ ମାନେ ଆସିଛନ୍ତି, ଆଉ ତାଙ୍କର ଇନମେଟ୍ସ ମାନଙ୍କୁ ବି ଆମେ ଇନଭାଇଟ୍ କରିଛୁ, ହେଲା କି? ତାଙ୍କୁ ଆମେ ତାଲିମ ଦେବୁ, ଯାହାଫଳରେ କ'ଣ ହେବ, ଏଇଠୁ ଏଇଟା ଆମର ପ୍ରତିବର୍ଷ ଚାଲୁଛି, ଏମିତି ନାହିଁ କି ଯେ ନୂଆ ହେଉଛି, ଏଇଟା ଆମର ରିଫ୍ରେସର ଟ୍ରେନିଂ ଟାଇପ୍ର ହେଉଛି। ତ ତାଙ୍କୁ ଆମେ ତାଲିମ ଏଇଥିପାଇଁ ଦେବୁ ଯେ ସେମାନେ ଯେମିତି ଯାଇକିନା ସେଇଟାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ ତାଙ୍କ CCI ମାନଙ୍କ। ଯାହାଫଳରେ କ'ଣ ହେବ, ଗୋଟେ ଇନମେଟ୍ସ ଯିଏ ଖାଲି ଯାହାର ମା ବାପା ନାହିଁ, ସେମାନେ ଯାଇକିନା ସେଠି ରହିବେ, ତାର ମାନେ ନାହିଁ ଯେ ଖାଲି ରହିବେ, ଖାଇବେ, ଶୋଇବେ, ବାସ୍ ସେତିକିରେ ସରିଗଲା, ସେମିତି ନାହିଁ। ତାଙ୍କର କିନ୍ତୁ ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ।
ସାର୍, କହିବାକୁ ଗଲେ ଶିଶୁ ସୁରକ୍ଷା ଏକ ଜଟିଳ ଶବ୍ଦ, ଯାହାକି ଜିଲ୍ଲାରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମାନଙ୍କରେ ଆମେ ଦେଖିବାକୁ ବେଳେବେଳେ ନଜିର ରହିଛି ଯେ ଧରା ପଡ଼ିବା, କିଛି ଛୋଟ ଛୋଟ ପିଲାମାନେ କାମ କରିବା, ସେ ବିଷୟରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ହଁ, ମୁଁ ତ ଏଇ ଏପ୍ରିଲରେ ଜଏନ୍ କଲି, କିନ୍ତୁ ମୁଁ ବି ଜାଣିବାକୁ ପାଉଛି ଯେ ବହୁତ ଜାଗାରେ ଆମେ ଦେଖୁଛୁ ଶିକ୍ଷା ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଯେତିକି ସବୁ ହେଇଗଲା, ଆଉ ଆମର ଯେତିକି ସବୁ ବଡ଼ ବଡ଼ ହୋଟେଲ ମାନଙ୍କରେ ଦେଖିବେ, ସବୁ ସେଠି ଚାଇଲ୍ଡ ଲେବର ମାନେ କାମ କରୁଛନ୍ତି। ତ ତା ପାଇଁ ଆମେ କ'ଣ କରୁଛୁ ନା, ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ହେଲା, ଆମର DCPU ହେଲା, ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍ ହେଲା, ଆମେ ମିଳିତ ପଦକ୍ଷେପ ନେଇକିନା ଆମେ ବିଭିନ୍ନ ସ୍ଥାନରେ ରେଡ୍ କରୁଛୁ। ତ ତାଙ୍କୁ ପିଲାମାନଙ୍କୁ ଉଦ୍ଧାର କରି ଆମର ଯେଉଁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଛି, ଆମର ବନ୍ତ ଛକରେ ଯେଉଁଟା ଅଛି, ତାଙ୍କୁ ସେଠି ପ୍ରଡକ୍ସନ୍ କରୁ। ପ୍ରଡକ୍ସନ୍ କଲା ପରେ ଯିଏ ଆକ୍ୟୁଜ୍ ରହୁଛନ୍ତି, ଯିଏ ତାଙ୍କୁ ନେଇକିନା ଏଇ କାମରେ ଲଗାଉଛନ୍ତି, ଆମେ DLOଙ୍କ ସହାୟତାରେ ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁଛୁ। ତାଙ୍କୁ ମଧ୍ୟ ଦଣ୍ଡ, ଅର୍ଥଦଣ୍ଡ ହେଉ ବା ଜେଲ ଦଣ୍ଡ ହେଉ, ଯାହା ପ୍ରୋଭିଜନ ଅଛି, ଆମେ ତାଙ୍କୁ ତା ଦଣ୍ଡ ବିଧାନ କରାଉଛୁ। ତାପରେ ସେ ପିଲାର କେମିତି ଆନୁଷଙ୍ଗିକ ବିକାଶ ହେଇପାରିବ। ଧର ଦେଖନ୍ତୁ, ସିଏ ତ ଛୋଟବେଳୁ ଯାଇକି ରହିଗଲା ଗୋଟେ ହୋଟେଲ ବା ଆମର ଅନୁଷ୍ଠାନରେ।
ଆଗାମୀ ଦିନରେ ଏହାକୁ ନେଇକି ଆପଣ କ'ଣ କଡ଼ା ପଦକ୍ଷେପ ଗ୍ରହଣ
ଆଗାମୀ ଦିନରେ ବହୁତ ଭଲ କୋଶ୍ଚିନ୍ଟେ ପଚାରିଲେ। ଆଗାମୀ ଦିନରେ ମୋର ଏଇଆ ପ୍ଲାନ୍ ଅଛି ଯେ ଆମର ଭଦ୍ରକକୁ କେମିତି ଚାଇଲ୍ଡ ଲେବର ଫ୍ରି କରାଇ ପାରିବା। ତ ତା ପାଇଁ ଆମେ ସବୁ ପଦକ୍ଷେପ କ'ଣ ଗ୍ରହଣ କରୁଛୁ ନା, ଆମେ ପ୍ରତି SJPU ସହିତ କଥା ହେଇଛୁ, ପ୍ରତି ଆମର ଯେଉଁ ରହିଲା ପୋଲିସ ଷ୍ଟେସନ, ତାଙ୍କ ସହିତ ଆମେ କଥା ହେଇଛୁ। ଯଦି ଆପଣଙ୍କ ନଜରରେ କିଛି ବି ସେମିତି କେସ୍ ଆସୁଛି, ତ ଆମକୁ ସାଙ୍ଗେ ସାଙ୍ଗେ ମାନେ ଜଣାନ୍ତୁ, ହେଲା କି? ଆପଣ ପଞ୍ଚାୟତ ଲେବୁଲରେ ଦେଖନ୍ତୁ, ଆମର ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛି, ପଞ୍ଚାୟତ ଲେବୁଲ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛି, ବ୍ଲକ ଲେବୁଲରେ ଅଛି ବ୍ଲକ ଲେବୁଲ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି। ତ ଯେକୌଣସି ଜାଗାରେ ଆପଣ ଦେଖୁଛନ୍ତି, ଆପଣ 1098 ଚାଇଲ୍ଡ ଲାଇନ୍ରେ ଆପଣ ଫୋନ୍ କରନ୍ତୁ। ଆମର ୟୁନିଟ୍ ତରଫରୁ ଆଉ ଆମେ DLO ତରଫରୁ ଆଉ ଆମର SJP unit ତରଫରୁ ଆମେ ଯାଇକି ତା ଉପରେ ଚଢ଼ାଉ କରିବୁ, ତା ପିଲାଟିକୁ ଉଦ୍ଧାର କରିବୁ, ତାର ଥଇଥାନ କେମିତି ହେଇପାରିବ, ଆଉ ଯିଏ ଏଇ କାମରେ ତାଙ୍କୁ ଲିପ୍ତ କରାଉଛନ୍ତି, ତାଙ୍କ ପ୍ରତି ଆମେ ଆକ୍ସନ୍ ନେବୁ।
ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।